ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ଆଜି ହେଉଛି ସେପ୍ଟେମ୍ବର ମାସ 19 ତାରିଖ ସୋମବାର। ଆଜିର ଦିନରେ ଆମ ରାଜ୍ୟର ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଦୈନିକ ଖବରକାଗଜ ସମାଜ ଉପରେ। ସମାଜରେ ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ 24 ଘଣ୍ଟାରେ 4 ନବଜାତକ ମୃତ। ଭୁଲ ଇଞ୍ଜେକ୍ସନରୁ ଶିଶୁ ମୃତ୍ୟୁ ଅଭିଯୋଗ। କ୍ଲିନିକରେ ଭଙ୍ଗାରୁଜା, ଡାକ୍ତରଙ୍କ ମୁଣ୍ଡ ଫାଟିଲା। 18 ଦିନରେ ଗଲାଣି 13 ଜୀବନ, ଉତ୍ତେଜନାରୁ ପୁଲିସ ମୁତୟନ, ରିପୋର୍ଟ ମାଗିଲେ ଜିଲ୍ଲାପାଳ। ସେହିପରି ଆଉ ଏକ ଖବର, ତାଇୱାନରେ ଭୂମିକମ୍ପ, ଜାପାନରେ ସୁନାମି ସତର୍କତା। ତେଣୁ ସମାଜରେ ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ଏଇ ଦୁଇଟି ପ୍ରମୁଖ ଖବରକୁ ସ୍ଥାନ ଦେଇଛି ସମାଜ ତାର ପ୍ରଥମ ପୃଷ୍ଠାରେ। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ, ପୁଟିନଙ୍କ ଉପରେ ବଢ଼ୁଛି ଚାପ। ସେହିପରି ଆଉ ଏକ ଖବର, ଆଜି ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତ୍ୟେଷ୍ଟି। ଆମ୍ବୁଲାନ୍ସରେ 2700 କିମି ଗଲେ ରୋଗୀ। ଚିତାଙ୍କ ପାଇଁ ବଡ଼ ବିପଦ ରାଜନେତା, ମୋଦି ଏକଥା କହିଛନ୍ତି। ଏ ଖବରଟି ରହିଛି। ଆପତ୍ତିଜନକ ଭିଡ଼ିଓ ଓ ପ୍ରସାର ଅଭିଯୋଗ, ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା, ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ, ଜଣେ ଛାତ୍ରୀଙ୍କ ସହ 2 ଗିରଫ। ଏ ଥିଲା ସମାଜ ଖବରକାଗଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସମ୍ବାଦ ଉପରେ। ସମ୍ବାଦର ପ୍ରଥମ ପୃଷ୍ଠା, ଜୋନ୍ ସ୍ତରୀୟ ବିତର୍କ, ସାରେଗାମା ପ୍ରତିଯୋଗିତା, 9ଟି ଜୋନ୍ରେ ଭାଗ ନେଲେ 904 ପ୍ରତିଯୋଗୀ। ସ୍ୱାସ୍ଥ୍ୟସେବାରେ ସାଂଘାତିକ ଚିତ୍ର, 24 ଘଣ୍ଟାରେ 4 ଶିଶୁ ମୃତ, କେନ୍ଦୁଝର ଘଟଣା। ଏ ଘଟଣାଟିକୁ ମଧ୍ୟ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେହିପରି ଛାତ୍ରୀଙ୍କ ଗାଧୁଆ ଭିଡ଼ିଓ ଭାଇରାଲ, ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟରେ ଆନ୍ଦୋଳନ, ଏ ଖବରଟିକୁ ମଧ୍ୟ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ତେଣୁ ଏ ଥିଲା ସମ୍ବାଦ ଖବରକାଗଜର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ଲଣ୍ଡନରେ ରାଣୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି ମୁର୍ମୁ। ଶେଷକୃତ୍ୟରେ ସାମିଲ ହେବେ 500 ବିଶ୍ୱ ନେତା, ଏ ଖବରଟି ରହିଛି। କଲେଜିୟମ ବ୍ୟବସ୍ଥାର ସମୀକ୍ଷା ଆବଶ୍ୟକ, ଆଇନ ମନ୍ତ୍ରୀ ଏକଥା କହିଛନ୍ତି। ପଦଯାତ୍ରା ବେଳେ ଛୋଟ ଝିଅକୁ ଚପଲ ପିନ୍ଧାଇଲେ ରାହୁଲ, ଏ ଏକ ଖବର ମଧ୍ୟ ରହିଛି। ସଂକ୍ଷେପରେ ଖବର, ତାଇୱାନରେ ଶକ୍ତିଶାଳୀ ଭୂମିକମ୍ପ, ବ୍ୟାପକ କ୍ଷୟକ୍ଷତି, ବହୁ ଅଟ୍ଟାଳିକା ପୋଲ ଧ୍ୱସ୍ତ, ସୁନାମି ଚେତାବନୀ ଜାରି। ୟେଦୁରପ୍ପା ଓ ପରିବାର ସଦସ୍ୟଙ୍କ ବିରୋଧରେ ମାମଲା ରୁଜୁ, ଏ ଏକ ଖବର ରହିଛି କର୍ଣ୍ଣାଟକର। ସେହିପରି ଚିତାଙ୍କ ପାଇଁ ନେତା ବଡ଼ ବିପଦ, ଏ ଖବରଟିକୁ ମଧ୍ୟ ପ୍ରଧାନମନ୍ତ୍ରୀ ଯେଉଁ କହିଛନ୍ତି, ଏ ଖବରଟିକୁ ମଧ୍ୟ ଦେଶ ବିଦେଶ ପୃଷ୍ଠାରେ ସ୍ଥାନିତ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଉପଦେଷ୍ଟାଙ୍କ ବିରୋଧରେ କେଜରିୱାଲଙ୍କ ଗୁରୁତର ଅଭିଯୋଗ, ଏ ଏକ ଖବର ମଧ୍ୟ ରହିଛି। ତେଣୁ ଇଏ ଦେଖୁଥିଲେ ଆମେ ସମ୍ବାଦର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସକାଳ ଉପରେ। ସକାଳର ପ୍ରଥମ ପୃଷ୍ଠା, କେନ୍ଦ୍ରୀୟ ଅନୁଦାନ ହ୍ରାସ ଯୋଗୁଁ ବଢ଼ୁଛି ଆର୍ଥିକ ଚାପ, ଜନଜାତିଙ୍କ ବିକାଶ କାର୍ଯ୍ୟ ବ୍ୟାହତ, ବାକି ପଡ଼ିଛି ଶିକ୍ଷା ବାବଦ ସହାୟତା ଅର୍ଥରାଶି, ବିଭିନ୍ନ ଯୋଜନାରେ ପୂର୍ବ ବର୍ଷଠାରୁ ଅନୁଦାନ ହ୍ରାସ। ଆଉ ଏକ ଖବର, ନିର୍ମାଣ ଅଗ୍ରଗତି ସମୀକ୍ଷା କଲେ 5ଟି ସଚିବ, ମାର୍ଚ୍ଚ ସୁଦ୍ଧା ବରମୁଣ୍ଡା ବସ୍ ଟର୍ମିନାଲ କାର୍ଯ୍ୟକ୍ରମ ହେବ। ଶେଷ ହୋଇଛି ବସ୍ ଡିପୋ ନିର୍ମାଣ କାର୍ଯ୍ୟ, ବସ୍ ଟର୍ମିନାଲ ପାଇଁ 180 କୋଟି ଟଙ୍କା ଖର୍ଚ୍ଚ, 11.5 ଏକର ଜମିରେ ନୂଆ ବସ୍ ଟର୍ମିନାଲ ଯେଉଁ ତିଆରି ହେଉଛି ତାକୁ ସମୀକ୍ଷା କରିଛନ୍ତି 5ଟି ସଚିବ, ଏ ଖବରଟି ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟବ୍ୟାପୀ ବର୍ଷା, 20ରେ ଲଘୁଚାପ, 3 ଦିନ ଢାଳିବ। ଆପଣ ତ ଦେଖୁଥିବେ ପାଣିପାଗ ସମ୍ପର୍କିତ ଖବର ଯେଉଁ ରହିଛି ଯେ କିଛି ଦିନ ହେବ ଲଗାତାର ଭାବରେ ଗୋଟେ ପରେ ଗୋଟେ ଲଘୁଚାପ ଆସୁଛି। 20ରେ ଆଉ ଏକ ଲଘୁଚାପ ରହିଛି ଏବଂ 3 ଦିନ ବର୍ଷା ହେବ ବୋଲି ପାଣିପାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି, ଏ ଖବରଟି ରହିଛି। ତେଣୁ ଏ ଥିଲା ସକାଳ ଖବରକାଗଜର ଯଦି ଦେଖିବା ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ଆଜି ଏଲିଜାବେଥଙ୍କ ଅନ୍ତିମ ସଂସ୍କାର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶ୍ରଦ୍ଧାଞ୍ଜଳି, ବିଶ୍ୱ ନେତାଙ୍କ ସୁଅ। ରୁଷିଆକୁ ନିମନ୍ତ୍ରଣ ନାହିଁ, ଯୋଗ ଦେବନି ଚୀନ, ପୁଲିସ ଛାଉଣିରେ ଲଣ୍ଡନ। ତେଣୁ ଇଏ ଆଜି ଯେଉଁ ଏଲିଜାବେଥଙ୍କ ଅନ୍ତିମ ସଂସ୍କାର ଅଛି ସେ ସମ୍ପର୍କିତ ବିସ୍ତୃତ ଖବର ରହିଛି। 7.2 ତୀବ୍ରତା ଭୂମିକମ୍ପରେ ଥରିଲା ତାଇୱାନ, ତାଇୱାନ ସମ୍ପର୍କିତ ଭୂମିକମ୍ପ ସମ୍ପର୍କିତ ଏହି ଖବରଟି ମଧ୍ୟ ରହିଛି। 11 ଦିନିଆ ଆମେରିକା ଗସ୍ତରେ ଜୟଶଙ୍କର, ଜାତିସଂଘ କ୍ୱାଡ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେବେ। 30 ବର୍ଷ ପରେ କାଶ୍ମୀରରେ ଖୋଲିଲା ସିନେମା ହଲ୍, ଖୁସିର ଖବର କାଶ୍ମୀରବାସୀଙ୍କ ପାଇଁ। କାଶ୍ମୀରରେ 30 ବର୍ଷ ପରେ ଫିଲ୍ମ ହଲ୍ ଖୋଲିଛି, ଏ ସଂକ୍ଷେପରେ ଏକ ଖବର ରହିଛି। PFIର ହିଂସା ଓ ବେଆଇନ କାର୍ଯ୍ୟକଳାପ, ଆନ୍ଧ୍ର ଓ ତେଲେଙ୍ଗାନାର 23 ସ୍ଥାନରେ NIAର ଚଢ଼ାଉ। ଲେଡିଜ୍ ହଷ୍ଟେଲରେ 60 ଛାତ୍ରୀଙ୍କ ଭିଡ଼ିଓ ଭାଇରାଲ ଅଭିଯୋଗ, ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କ ବିକ୍ଷୋଭ, ଏ ଖବରଟିକୁ ମଧ୍ୟ ସକାଳ ତାର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି। ତେଣୁ ଏ ଥିଲା ସକାଳ ଖବରକାଗଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ଧରିତ୍ରୀ ଉପରେ। ଧରିତ୍ରୀର ପ୍ରଥମ ପୃଷ୍ଠା ଫଟୋ ସମ୍ବଳିତ ଏକ ଖବର ରହିଛି। ତାଇୱାନରେ ରବିବାର 6.8 ତୀବ୍ରତାର ଭୂମିକମ୍ପ ହୋଇଛି। ଏଥିଯୋଗୁଁ ହୁଆଲେନ୍ ପ୍ରଦେଶର ୟୁଲିରେ ଏକ କୋଠା ଭୁଶୁଡ଼ି ପଡ଼ିଥିବାରୁ ଉଦ୍ଧାରକାରୀ ଦଳ ସେଠାରେ ରେସ୍କ୍ୟୁ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତାଇୱାନ ଏ ଫଟୋ ସମ୍ପର୍କିତ ଏକ ଖବର ରହିଛି। 24 ଘଣ୍ଟାରେ 4 ଶିଶୁଙ୍କ ମୃତ, 18 ଦିନରେ ଗଲାଣି 13 ଜୀବନ। କେନ୍ଦୁଝର ଜିଲ୍ଲାର ଏ ଘଟଣା, ଏ ଖବରଟି ରହିଛି। ସମୁଦ୍ର ତଳେ ବିସ୍ତୀର୍ଣ୍ଣ ଜଙ୍ଗଲ, ଭାରତ ଆୟତନର 2 ଗୁଣା, ରୁଷିଆରୁ କାନାଡ଼ା ପର୍ଯ୍ୟନ୍ତ ବ୍ୟାପିଛି। ସମୁଦ୍ର ତଳେ ଭାରତ ଆୟତନର 2 ଗୁଣା ଜଙ୍ଗଲ ରହିଛି, ସେ ସମ୍ପର୍କିତ ଏକ ରିପୋର୍ଟ ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ ରଖିଛି। ଚିତା ଆସିଲା ଜାଗା ଯିବ, କୁନୋ ପାର୍କ ଅଞ୍ଚଳରେ ବିସ୍ଥାପନ ଭୟ ରହିଛି। ସେହିପରି ଆଉ ଏକ ଖବର, 25 କୋଟି ଲଟେରୀ ଜିତିଲେ ଅଟୋ ଚାଳକ, ଥିରୁବନନ୍ତପୁରମର ଏ ଖବର। ଏ ଖବରଟିକୁ ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏ ଥିଲା ଧରିତ୍ରୀର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀର ଜାତୀୟ, ଆନ୍ତର୍ଜାତୀୟ ବା ଦେଶ ବିଦେଶ ପୃଷ୍ଠା ଉପରେ। ରଷିଆରେ ସୈନ୍ୟ ସଙ୍କଟ, ଠିକା ନିଯୁକ୍ତି ପାଇଁ ପୁଟିନଙ୍କ ଅଭିଯାନ, ନିଜ ଦେଶ ବିରୋଧରେ ଲଢ଼ିଥିଲେ ରଷୀୟ ଯୁବତୀ। ପିଏଫ୍ଆଇ ମାମଲା, 40 ସ୍ଥାନରେ ଏନ୍ଆଇଏର ଚଢ଼ଉ, ଏ ଖବରଟି ରହିଛି। ଅଣପାରମ୍ପରିକ ଅସ୍ତ୍ର ବ୍ୟବହାର କଲେ ଭୟାବହ ଯୁଦ୍ଧ ହେବ, ବାଇଡେନ୍ ଏକଥା କହିଛନ୍ତି। ମହାରାଣୀଙ୍କ ଶେଷକୃତ୍ୟ ଆଜି, ଏ ଖବରଟିକୁ ମଧ୍ୟ ଧରିତ୍ରୀ ତାର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି। ଜାପାନ ଛୁଇଁଲା ନାନ୍ ମାଡୋଲ, ଭୂମିକମ୍ପରେ ଥରିଲା ତାଇୱାନ। ତେଣୁ ଇଏ ଯଦି ଦେଖିବା ଧରିତ୍ରୀର କିଛି ପ୍ରମୁଖ ଖବର ଥିଲା। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ପ୍ରମେୟ ଉପରେ। ଜଳଚିନ୍ତା ଚମତ୍କାର, ପରିଚାଳନା ସଂରକ୍ଷଣ ପାଇଁ ଆସିବ ନୂଆ ଜଳନୀତି। ରାଜ୍ୟରେ ଖସୁଛି ମୁଣ୍ଡ ପିଛା ଉପଲବ୍ଧ ଜଳ, 15 ବର୍ଷ ପରେ ନୂଆ ଜଳନୀତି ଆଣିବାକୁ ପ୍ରସ୍ତୁତି। ଫୋକସ୍ରେ ଜଳ ସଂରକ୍ଷଣ, ଭୂତଳ ଜଳ ଭରଣା, ବନ୍ୟା ନିୟନ୍ତ୍ରଣ, ମରୁଡ଼ି ମୁକାବିଲା ଚ୍ୟାଲେଞ୍ଜ। ସେହିପରି ଆଉ ଏକ ଖବର, କୋଟିଏ 10 ଲକ୍ଷ ଠକି ନେଲା, ଭୁବନେଶ୍ୱର ଏ ଖବର। ଦୁବାଇରେ ବଡ଼ ବଡ଼ ଫାଇନାନ୍ସ ସଂସ୍ଥାରେ ଘନିଷ୍ଠ ବନ୍ଧୁ ଅଛନ୍ତି କହି ବିଭିନ୍ନ ମିଛ କଥା କହି ଠକି ନେଇଛନ୍ତି, ଏ ଖବରଟି ରହିଛି। ଆଜିଠୁ ବର୍ଷା, ମଙ୍ଗଳବାର ହେବ ଲଘୁଚାପ। ପାଣିପାଗ ସମ୍ପର୍କିତ ଏ ଖବରଟିକୁ ମଧ୍ୟ ପ୍ରମେୟ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ତେଣୁ ଇଏ ଥିଲା ପ୍ରମେୟର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ପ୍ରମେୟର କ୍ରୀଡ଼ାଙ୍ଗନା ବା ଖେଳ ପୃଷ୍ଠା ଉପରେ। ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ୍, ବିସ୍ଫୋରକ ବ୍ୟାଟିଂକୁ ଗୁରୁତ୍ୱ, ଅଭ୍ୟାସ ଆରମ୍ଭ କଲା ଟିମ୍ ଇଣ୍ଡିଆ। ଟି20 ୱାର୍ଲଡ କପ୍ ପୂର୍ବରୁ ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ୍ ଖେଳାଯିବାକୁ ଯାଉଛି, ତ ତାକୁ ନେଇ ଏ ଖବରଟି ରହିଛି। ହକି ଇଣ୍ଡିଆ ନିର୍ବାଚନ, ଦିଲୀପ ସଭାପତି ପ୍ରାର୍ଥୀ, ଦାଖଲ କଲେ ନାମାଙ୍କନ ପତ୍ର। ସେହିପରି ପ୍ରଥମ ଦିନିକିଆ ଭାରତ 7 ୱିକେଟରେ ବିଜୟୀ। ଇଂଲଣ୍ଡ ଭାରତୀୟ ମହିଳା ଦଳ ଭିତରେ ଯେଉଁ ପ୍ରଥମ ଦିନିକିଆ ଖେଳାଯାଇଥିଲା, ତା ଦେହରେ 7 ୱିକେଟରେ ରୋମାଞ୍ଚକର ବିଜୟ ହାସଲ କରିଛି ଭାରତ, ଏ ଖବରଟି ରହିଛି। ଦୁଲୀପ ଟ୍ରଫି ଦକ୍ଷିଣାଞ୍ଚଳ ପଶ୍ଚିମାଞ୍ଚଳ ଫାଇନାଲ। ସେହିପରି ଆଉ ଯଦି କିଛି ଖବର ଦେଖିବା, ଟିମ୍ ଇଣ୍ଡିଆର ନୂଆ ଜର୍ସି ଉନ୍ମୋଚନ ହୋଇଛି ଗତକାଲି, ସେ ଖବରଟି ରହିଛି। ଭାରତ ଏ 1-0 ସିରିଜ୍ ବିଜୟୀ, ତୃତୀୟ ଅନଅଫିସିଆଲ ଟେଷ୍ଟ। ଡବଲ୍ସରେ ସ୍ୱର୍ଣ୍ଣ ଜିତିଲେ ଦିଲେଶ୍ୱର। ଏହିପରି ଭାବରେ କିଛି କ୍ରୀଡ଼ା ଖବର, ଖେଳ ସମ୍ପର୍କିତ ଖବର ଦେଖୁଥିଲେ। ତେଣୁ ଇଏ ଥିଲା ଆମ ରାଜ୍ୟର ପ୍ରମୁଖ ଖବରକାଗଜ ଗୁଡ଼ିକରେ ଆଜିର ଦିନରେ କ'ଣ ସବୁ ପ୍ରମୁଖ ଖବର ରହିଛି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଠିକ୍ ଏହି ସମୟରେ ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।